ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର କୁଚେଇବୁଢୀ ଗ୍ରାମର ବହୁ ପ୍ରସିଦ୍ଧ ପୂର୍ଣେଶ୍ବର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ଯଜ୍ଞ ଅନୁଷ୍ଠାନ ଫେବୃଆରୀ ୯ ତାରିଖରୁ ଧୁମଧାମରେ ଆରମ୍ଭ ହୋଇଛି। ଫେବୃଆରୀ ୯ ତାରିଖ ଶୁକ୍ରବାର ଦିନ ଅଙ୍କୁରାରୋପଣ ଓ ମଣ୍ଡଳାଧିବାସ କରାଯାଇଥିଲା। ଶନିବାର ଦିନ ସ୍ଥାନୀୟ ବଡ଼ବନ୍ଧରୁ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା ୧୦୮ କଳସ ଲାଗି କାର୍ଯ୍ୟ କରିଥିଲେ। ପରେ ଜଳଯାତ୍ରା ସମାପନ ପରେ ଯଜ୍ଞ ମଣ୍ଡପ ପ୍ରବେଶ,ଶାଳାରେ ଦେବତାମାନଙ୍କ ଆବାହନ, ସ୍ଥାପନ, ପୂଜନ, ମୂଳମନ୍ତ୍ର ଜପ, ଅଗ୍ନି ସଂସ୍କାର, ଆହ୍ନିକ ହବନ, ତର୍ପଣ, ମାର୍ଜନ, ଆରତୀ ଓ ପୁଷ୍ପାଞ୍ଜଳି କରାଯାଇଥିଲା। ରବିବାର ଦିନ ପ୍ରାତଃ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ଦ୍ୱାରପାଳ ପୂଜା, ଶାଳମଣ୍ଡପ ଦେବତାଙ୍କ ପୂଜା, ଜପାଙ୍ଗ ବିଧି, ରୁଦ୍ର ହୋମ, ସପ୍ତଚଣ୍ଡୀ ହୋମ, ଆରତୀ ଓ ପୁଷ୍ପାଞ୍ଜଳି କରାଯାଇଥିଲା। ସୋମବାର ଦିନ ସୂର୍ଯ୍ୟ ପୂଜା, ଶାଳମଣ୍ଡପରେ ପୂଜନ, ଜୁଆଙ୍ଗ ବିଧି, ଶ୍ରୀମଦ୍ ଭଗବତ ଗୀତା ହବନ, ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ଦେଇ ଯଜ୍ଞ ସମ୍ପନ୍ନ ହୋଇଥିଲା। ପ୍ରତ୍ୟେକ ଦିନ ବେଦପାଠ, ଚଣ୍ଡୀପାଠ, ରୁଦ୍ରାଭିଷେକ, ବିଷ୍ଣୁ ସହସ୍ରନାମ ପାଠ, ଗୋପାଳ ସହସ୍ରନାମ ପାଠ, ନୃସିଂହ ସହସ୍ରନାମ ପାଠ, ଜଗନ୍ନାଥ ସହସ୍ରନାମ ପାଠ କରାଯାଉଛି। ଏହି ପୂଜା କାର୍ଯ୍ୟକ୍ରମ ପୁରୀର ବିଶିଷ୍ଟ ବିଦ୍ୱାନ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ମିଶ୍ର ଏବଂ ଭାରତର ତଥା ଢେଙ୍କାନାଳର ବିଶିଷ୍ଟ ସଂସ୍କୃତ ବିଦ୍ୱାନ ପଣ୍ଡିତ ଶ୍ରୀକାନ୍ତ ନନ୍ଦ, ପ୍ରମୋଦ ଦାସ, ରଶ୍ମିରଞ୍ଜନ ରଥ, ଅରୂପ ମିଶ୍ର, ବ୍ରଜମୋହନ ପଣ୍ଡା ବେଦ ମନ୍ତ୍ରରେ ଯଜ୍ଞ କାର୍ଯ୍ୟକ୍ରମ ତୁଲାଇଥିଲେ। କର୍ତ୍ତା ଭାବରେ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଧର୍ମିଣୀ ମାନସୀ ମହାପାତ୍ର ଦାୟିତ୍ୱ ନିଭାଇଛନ୍ତି। ବାମନଘାଟୀ ବ୍ରାହ୍ମଣ ମହାସଂଘ ତରଫରୁ ଅନ୍ତିମ ସୋମବାର ଦିନ କମିଟି ତରଫରୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।